ନିଶ୍ୱାସ ତୋ ବିନା ମୋର ଚାଲେ ନା।
ହ୍ୟାଲୋ ଏଭ୍ରିବଡି, ଆଜି ଆମେ ଭର୍ବ ବିଷୟରେ ଜାଣିବା ଯେ ଭର୍ବ କ'ଣ। It is the most important part of speech. Verb ହେଉଛି the most important parts of speech. ତାହେଲେ ଯେଉଁ ଆମର ପାର୍ଟ ଅଫ୍ ସ୍ପିଚ୍ ରହିଛି, noun, pronoun, adjective, adverb, preposition, conjunction, ତା ଇଣ୍ଟରଜେକ୍ସନ୍, ତା ଭିତରେ ଆମର ଏଇ ଯେଉଁ ଭର୍ବ, ଏ ଭର୍ବଟା ହେଉଛି the most important part. Okay, ତ ନେକ୍ସଟ ପଏଣ୍ଟରେ କହୁଛି ଯେ ନେକ୍ସଟ ପଏଣ୍ଟରେ ହେଉଛି ଆମର କ'ଣ ନା it is the most important word in a sentence. ଗୋଟେ ସେଣ୍ଟେନ୍ସ ନେବ, ସେ ସେଣ୍ଟେନ୍ସ ଭିତରେ ଯେତେ ୱାର୍ଡ଼ ସବୁ ଅଛି, ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍, ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ଯେତେ ସବୁ ୱାର୍ଡ଼ ଅଛି, ସବୁର ଗୋଟାଟା ନାଁ ଅଛି, ତା ଭିତରେ ଭର୍ବ ବି ଅଛି। ସେ ଭର୍ବ ହେଉଛି the most important word, ଯାହା ବିନା ବାକ୍ୟ ହେବା ସମ୍ଭବ ନୁହେଁ। ଓକେ, ତ ତାପରେ ହେଉଛି it is the heart of the sentence. ସେଣ୍ଟେନ୍ସର ଇଏ ହେଉଛି ହାର୍ଟ। ତେଣୁ ଇଏ ନଥିଲେ ସେଣ୍ଟେନ୍ସର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ, ବାକ୍ୟ ସମ୍ପୂର୍ଣ୍ଣ ଭୁଲ ହେଇପାରିବ, ଭୁଲ ହେଇଯିବ। ତେବେ ଇଏ ନିଶ୍ଚିନ୍ତ ବାକ୍ୟରେ ରହିବ। ଓକେ, ତ ଇଏ କେମିତି ଇମ୍ପୋର୍ଟାଣ୍ଟ ପାର୍ଟ ବା ହାର୍ଟ ଅଫ୍ the sentence, ସେ କଥା ଆମେ ଏକ୍ଜାମ୍ପଲ୍ରେ ବୁଝିବା। ଓକେ, ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି ତୁମକୁ ଯେ "You eat rice every day." ଏ ସେଣ୍ଟେନ୍ସରେ କ'ଣ ହେଇଛି? You ହେଉଛି ପ୍ରନାଉନ୍, ଇଟ୍ ହେଉଛି ଭର୍ବ, ରାଇସ୍ ହେଉଛି ନାଉନ୍, ଏଭ୍ରିଡେ ହେଉଛି ଆଡ଼ଭର୍ବ। ତାହେଲେ ଆ ଭିତରେ ଯେଉଁ ଭର୍ବ ଇଟ୍, ଆକୁ ଯଦି ଆମେ ବନ୍ଦ କରିଦେବା, ଆକୁ ଯଦି ଆମେ କାଟିଦେବା, ତାହେଲେ କ'ଣ ହେଉଛି ପ୍ରୋବ୍ଲେମ୍ ଦେଖ। "You rice everyday", ଏ ବାକ୍ୟର କିଛି ସେନ୍ସ ଆସୁନି, ଏ ବାକ୍ୟ ପୁରା ଭୁଲ। ଓକେ, ତେଣୁ ଭର୍ବ ନିହାତି ଦରକାର। ଯଦି ଏଇ ଭର୍ବକୁ ଆମେ କ'ଣ କରିବା ନା ଆଉ ଗୋଟିଏ ୱାର୍ଡ଼ ଆମେ ଦେଖିବା, କାଟିଦେବା, ୟୁଟାକୁ କାଟିଦେଲି। ଦେଖ, ୟୁ ଆମେ ଯଦି କାଟିଦେଲି, ତାହେଲେ କ'ଣ ହେଉଛି ନା "Eat rice everyday", ଖାଲି ଇଟା ବଡ଼ ଲେଖିଦେଲେ ଆମର ବାକ୍ୟ ଠିକ୍ ଅଛି। ଏଇଟା ଆଦେଶାତ୍ମକ ବାକ୍ୟ ହେଇଯିବ, "Eat rice everyday", ସବୁଦିନ ଭାତ ଖାଅ। ଓକେ, ତେବେ ବର୍ତ୍ତମାନ ଆମେ ଦେଖିବା, ତାହେଲେ ପ୍ରୋନାଉନ୍ ଯଦି ବାକ୍ୟରେ ନ ରହିବ, ପ୍ରୋନାଉନ୍ ଏଠି ସବଜେକ୍ଟ ବ୍ୟବହାର ହେଇଛି, ବାକ୍ୟରେ ସବଜେକ୍ଟ ନ ରହିଲେ ମଧ୍ୟ ବାକ୍ୟ ହେଇପାରୁଛି। ଆଚ୍ଛା, ବର୍ତ୍ତମାନ ଆମେ ଏଠି ରାଇସ୍ଟାକୁ କାଟିଦେବା। ଓକେ, ତ ରାଇସ୍ଟାକୁ ଯଦି କାଟିଦେବା, ବାକ୍ୟ ଠିକ୍ ହେଉଛି ନାହିଁ ଦେଖିବା। ତ ରାଇସ୍ ହେଉଛି ନାଉନ୍। ଆଚ୍ଛା, "You eat everyday", ଏ ବାକ୍ୟ ମଧ୍ୟ ସମ୍ପୂର୍ଣ୍ଣ ଅଛି, ତୁମେ ସବୁଦିନ ଖାଅ। ତେଣୁ ବାକ୍ୟରେ ନାଉନ୍ ନ ରହିଲେ, ମୁଁ କହିବା କଥା ହେଉଛି କେଉଁ ୱାର୍ଡ଼ ଆ ଭିତରେ ଇମ୍ପୋର୍ଟାଣ୍ଟ, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି। ମୁଁ ଏଠି ଚାରିଟାର ଏକ୍ଜାମ୍ପଲ୍ ଦେଇଛି, ଗୋଟେ ପ୍ରନାଉନ୍, ଭର୍ବ, ଆଉ ଗୋଟେ ନାଉନ୍, ଆଉ ଗୋଟେ ଆଡ଼ଭର୍ବ। ଆ ଭିତରୁ କେଉଁଟା ନିହାତି ଦରକାର? ତ ଏଠି ନାଉନ୍ ନ ରହିଲେ ମଧ୍ୟ ଆମର କ'ଣ ହେଲା ନା "You eat everyday" ବାକ୍ୟ ଠିକ୍। ତାହେଲେ ବର୍ତ୍ତମାନ ଆଉ ଗୋଟେ କାଟିବା, ଦେଖିବା। ବର୍ତ୍ତମାନ ଏଭ୍ରିଡେଟାକୁ ଆମେ କାଟିବା, ଦେଖିବା ଏଭ୍ରିଡେ କାଟିଲେ ବାକ୍ୟ ଠିକ୍ ହେଉଛି କି ନାହିଁ। ଏଭ୍ରିଡେ ହେଉଛି ଗୋଟେ ଆଡ଼ଭର୍ବ, ଆଡ଼ଭର୍ବ ଅଫ୍ ଟାଇମ୍, ତୁମେ ଜାଣିଛ ପାର୍ଟସ୍ ଅଫ୍ ସ୍ପିଚ୍ର ଇଏ। ତାହେଲେ "You eat rice", ଏ ବାକ୍ୟ ମଧ୍ୟ ଆମର ଠିକ୍। ତେଣୁ ଆର ଆବସେଣ୍ଟରେ, ଆଡ଼ଭର୍ବର ଆବସେଣ୍ଟରେ, ନାଉନ୍ର ଆବସେଣ୍ଟରେ, ପ୍ରୋନାଉନ୍ର ଆବସେଣ୍ଟରେ ବାକ୍ୟ ହେଇପାରୁଛି। ତେଣୁ କିଛି ଅସୁବିଧା ହେଉନି। ମାତ୍ର ତୁମର ଯଦି ଭର୍ବ ରହିଲାନି, ତେଣୁ ଏଠି ଯଦି ଭର୍ବ ଆମେ କାଟିଦେଲେ, ତାହେଲେ ବାକ୍ୟ ଆମର ହେଇପାରିବନି, ସମ୍ପୂର୍ଣ୍ଣ ଭୁଲ। "You rice everyday", ତାର କିଛି ସେନ୍ସ ଆସୁନି। ତୁମେ ଖାଅ ନା କିଣ କି ଦିଅ, ଏ କିଛି ଆମେ ଜାଣିପାରୁ ନାହୁଁ। ତ ଭର୍ବ ହେଉଛି the most important part of speech and it is also the most important item in a sentence. ସେଥିପାଇଁ ମୁଁ ତାକୁ କହେ ଭର୍ବ ହେଉଛି ହାର୍ଟ। ତେଣୁ ହାର୍ଟ ଯଦି ନଥିବ, ତାହେଲେ ସେ ବାକ୍ୟ ହେଇପାରିବନି, ତାର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ଓକେ, ତ ଏଇ ଆମେ ଜାଣିଲେ ଭର୍ବ। ତେବେ ଭର୍ବର ଡେଫିନେସନ୍ କ'ଣ ଆମେ ଜାଣିବା ତାପରେ, ଯେ ଭର୍ବ ଆମେ କାହାକୁ କହିବା। ତାହେଲେ what is a verb? ଏଥିପାଇଁ ମୁଁ ତିନିଟି ଏକ୍ଜାମ୍ପଲ୍ ଦେଇଛି। ଦେଖ, "He plays cricket." Plays ଯେଉଁ ଆମର ରହିଲା, ଇଏ ହେଲା ଆମର ଭର୍ବ। ତାପରେ "He has a ball." Has ଯେଉଁ ରହିଲା କ୍ରିୟାପଦ, ସେ ହେଲା ଆମର ଭର୍ବ। ତା "He is ill", ତେଣୁ ଇଜ୍ ହେଉଛି ଆମର ଭର୍ବ। ତ ପ୍ରଥମ ଯେଉଁ ପ୍ଲେଜ୍ ଆମେ ଭର୍ବ କରିଛେ, ସେ ଗୋଟେ ଆକ୍ସନ୍କୁ ବୁଝାଉଛି। ତୁମେମାନେ ସବୁ ଜାଣିଛ, କୁହ ଯେ verb is an action word ବା is a doing word. କିନ୍ତୁ ଏ ସବୁ ଜାଗାରେ କାମ କରିବ ନାହିଁ। ତେଣୁ ସେଇ ଛୋଟ ଯେଉଁ ପୁରୁଣା ଡେଫିନେସନ୍ ତୁମେ ସବୁ ଜାଣିଛ, ସଂଜ୍ଞାଟି କହୁଛ ପୁରୁଣା, verb is a doing word or action word, ସେଟା ସବୁ ଜାଗାରେ କାମ କରିବ ନାହିଁ। ବର୍ତ୍ତମାନ "He has a ball", ଏଥିରେ ହାଜ୍ଟା କିଛି ଆକ୍ସନ୍କୁ ବୁଝାଉନି, ଏଠି ପଜେସନ୍କୁ ବୁଝାଉଛି। ଏ ବଲ୍ଟା ତାର, ତା ବଲ୍ ଉପରେ ତାର ଅଧିକାର ଅଛି। "He is ill", ଏଠି କେଉଁ ଆକ୍ସନ୍ ନା ପଜେସନ୍ କିଛି ବୁଝାଉନି। ତେଣୁ ଏଠି ଗୋଟେ ଷ୍ଟେଟ୍, ଅବସ୍ଥା, ସେ ବର୍ତ୍ତମାନ ଅସୁସ୍ଥ ଅଛି, ଅସୁସ୍ଥ ଅବସ୍ଥାରେ ଅଛି। ତେଣୁ ଆକ୍ସନ୍, ପଜେସନ୍ ଆଉ ଷ୍ଟେଟ୍।
ଏଇ ତିନିଟା କଥା ଭର୍ବ ବୁଝାଏ। କେବଳ ଯେ ସବୁ ଭର୍ବ ଆକ୍ସନକୁ ବୁଝାଏ ସେ କଥା ନୁହେଁ, ନା ପଜେସନକୁ ବୁଝାଏ ସେ କଥା ନୁହେଁ, ଷ୍ଟେଟ୍ ବୁଝାଏ। ତେଣୁ ଯେଉଁ ୱାର୍ଡ଼ ଏଇ ତିନିଟା ଭିତରୁ ଗୋଟିଏକୁ ସେ ଡେସ୍କ୍ରାଇବ୍ କରୁଥିବ, ତାକୁ ଆମେ ଭର୍ବ କହିବା। ତ ଏଇଠି ଡେଫିନେସନଟି ଦେଇଛି, ତେଣୁ ଆକୁ ତୁମେ ସବୁ ମନେ ରଖିବ। Verb is a word that describes an action, a possession or a state. ଖାଲି ଡୁଇଂ ୱାର୍ଡ଼ କହିବ ନାହିଁ ବା ଆକ୍ସନ୍ ୱାର୍ଡ଼ କହିବ ନାହିଁ। ଓକେ, ତ ଏଇଭଳି ଭାବେ ଜାଣିଲେ ଯେ ଭର୍ବ ହେଉଛି the most important part and it is the heart of the sentence. ଆ ବିନା ବାକ୍ୟର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ଅନ୍ୟ ସମସ୍ତ ୱାର୍ଡ଼ ନ ରହିଲେ ଚଳିବ, ନାଉନ୍ ନ ରହିଲେ ଚଳିବ, ପ୍ରିପୋଜିସନ୍ ନ ରହିଲେ ଚଳିବ, କଞ୍ଜକ୍ସନ୍ ନ ରହିଲେ ଚଳିବ, ଇଣ୍ଟରଜେକ୍ସନ୍ ନ ରହିଲେ ଚଳିବ, but verb should be present. ଗୋଟିଏ କେସ୍ରେ ଭର୍ବଟା ଆବସେଣ୍ଟ ହେଇକି ରହିଥାଏ, ସେ ହେଉଛି ମୁଁ କହିବି "What a nice day." ଏଇ ଜାଗାରେ ତୁମେ ଟିକେ ଉପର ପାଠ, ଏଟା ହେଉଛି ବିସ୍ମୟସୂଚକ ବାକ୍ୟ। What a nice ଡେରେ ଏଠି ଯଦିଓ ଭର୍ବ ନାହିଁ, କିନ୍ତୁ ଏଠି ବି ସବଜେକ୍ଟ ନାହିଁ। It is ଦୁଇଟାଙ୍କ ଲୁଚିକି ଅଛି କିନ୍ତୁ। ତ "What a nice day it is", it ଇଜ୍ଟାକୁ ଆମେ ଲୁଚିକି ରଖିଛୁ। ଓକେ, ତ ଭର୍ବ ନିଶ୍ଚିତ ଭାବେ ପ୍ରେଜେଣ୍ଟ ରହିବ। ଭର୍ବ ବିନା ବାକ୍ୟ ସମ୍ଭବ ନୁହେଁ। ଇଏ ହେଉଛି ବାକ୍ୟର ନିଶ୍ୱାସ ଆଉ ପ୍ରଶ୍ୱାସ ତାକୁ ମୁଁ କହେ। ଇଏ ହେଉଛି, ସେ ହେଉଛି ହାର୍ଟ। ତା ବିନା ବାକ୍ୟ ସମ୍ଭବ ନୁହେଁ। Thank you, everybody.